କୌଣସି ସ୍କୁଲ, ହସ୍ପିଟାଲ କି ଜନବସତି ବହୁଳ ଅଞ୍ଚଳରେ ମୋବାଇଲ ଟାୱାର ନିର୍ମାଣ କରାଯାଇପାରିବ ନାହିଁ ବୋଲି ନିୟମ ରହିଥିଲେ ମଧ୍ୟ ସବୁ ନିୟମକୁ ଉଲ୍ଲଂଘନ କରି ଜଟଣୀ ବାଲିଛକ ସାହିରେ ଚାଲିଛି ମୋବାଇଲ ଟାୱାର ନିର୍ମାଣ। ଜଣେ ବ୍ୟକ୍ତିଙ୍କ ସ୍ୱାର୍ଥ ସାଧନ ପାଇଁ ଆଉ କିଛି ପରିବାରର ଜୀବନକୁ ବାଜିରେ ଲଗାଇ ଦେଇଛି ସମ୍ପୃକ୍ତ ଟାୱାର କମ୍ପାନୀ। ସାରା ଜୀବନର ସଞ୍ଚିତ ଧନରେ ଘର ଖଣ୍ଡେ କରି ମୁଣ୍ଡ ଗୁଞ୍ଜିଥିବା କିଛି ବରିଷ୍ଠ ନାଗରିକଙ୍କ ପାଇଁ ଏବେ ବିପତ୍ତି ଆଣିଦେଇଛି ଏହି ନିର୍ମାଣାଧୀନ ମୋବାଇଲ ଟାୱାର। କେମିତି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ବିପତ୍ତି ଆଣିଛି ବେଆଇନ ମୋବାଇଲ ଟାୱାର ନିର୍ମାଣ। ଜଣେ ଲୋକଙ୍କର ସ୍ୱାର୍ଥ ପାଇଁ ଅସହାୟ ହୋଇପଡ଼ିଛନ୍ତି କିଛି ବରିଷ୍ଠ ନାଗରିକଙ୍କ ପରିବାର। ମୁଣ୍ଡ ଗୁଞ୍ଜିବାକୁ ସାରା ଜୀବନର ସଞ୍ଚିତ ଧନରେ ଘର ଖଣ୍ଡେ କରିଥିଲେ, ହେଲେ ଏବେ ବୈରୀ ସାଜିଛନ୍ତି ପାଖ ଜାଗା ମାଲିକ। ଟଙ୍କା ଲୋଭରେ ମୋବାଇଲ ଟାୱାର ନିର୍ମାଣ ପାଇଁ ଅନୁମତି ଦେଇଛନ୍ତି, ହେଲେ ଟାୱାର ନିର୍ମାଣ ପାଇଁ ଖୋଳାଯାଇଥିବା ବଡ଼ ଖାଲ ଭିତରେ ଏବେ ଧସିବାକୁ ବସିଲାଣି ପାଖରେ ଥିବା ଘରଗୁଡ଼ିକ। ପାଖ ଘରର ମୂଳଦୁଆ ଭୁଶୁଡ଼ିବା ଦେଖି ଟାୱାର ନିର୍ମାଣରେ ଲାଗିଥିବା ଶ୍ରମିକମାନେ ଶହ ଶହ ବାଲିବସ୍ତା ଥୋଇ ବିପଦ ଏଡ଼ାଇବାକୁ ଚେଷ୍ଟା କରିଛନ୍ତି। ଦେଖନ୍ତୁ ଏହି ଚିତ୍ରକୁ, କେମିତି ବାଲିବସ୍ତା ରଖାଯାଇ ଭୁଶୁଡୁଥିବା କାନ୍ଥକୁ ରୋକିବାକୁ ଚେଷ୍ଟା କରାଯାଇଛି।
ମୋ ଘରକୁ ଲଗେଇ ଯେଉଁ ଜଗଦୀଶ ଚନ୍ଦ୍ର ପାଢ଼ୀ ଜିଓ ଟାୱାର କରିବେ ବୋଲି ଖୋଳିଛନ୍ତି। ବହୁତ ବଡ଼ ବଡ଼ ଗାତଟା ହେଇଯାଇଛି ଆଉ ବର୍ଷା ଫଳରେ ମାଟି ମୋର କାନ୍ଥ ବର୍ତ୍ତମାନ ଖସିବା ଉପରେ। ଆମେ କଲେକ୍ଟରଙ୍କୁ 28/12/2018 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ୍ ଅଫିସର, ଥାନା ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଆର ବନ୍ଦ କରିବା ପାଇଁ ବା ଗାତ ପୋତିବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି।
ଏଥିପାଇଁ ଦାୟୀ ରହିବ କିଏ? ବହୁତ କମ୍ପ୍ଲେନ୍ ଦେବା ସତ୍ତ୍ୱେ କେହି ବୁଝୁନାହାନ୍ତି। ତେଣୁ ମୋର ଦାୟୀ ରହିବ କିଏ? ଘରର ସୁରକ୍ଷା ପାଇଁ ବର୍ତ୍ତମାନ ମୋ ଟାୱାର ଏଠି ବନ୍ଦ କରାଯାଉ। କାଲି ସେମାନେ ଖୋଳୁଥିବା ସମୟରେ ମୋ ଘରର କାନ୍ଥଠୁ ମାଟି ପୁରା ଖସିଯାଇଛି, ମୋର ଘର ଭୁଷୁଡ଼ି ପଡ଼ିବା ଉପରେ ଅଛି।
ଏବେ ଦେଖନ୍ତୁ ଏହି ଅଞ୍ଚଳର କିଛି ଦିନ ତଳର ଚିତ୍ର। ଜନବସତି ଅଞ୍ଚଳ ମଧ୍ୟରେ ଫୋନି ବାତ୍ୟା ଦିନ କେମିତି ମୋଡ଼ି ମାଡ଼ି ପାଖରେ ଥିବା କୋଠା ଉପରେ ମାଡ଼ି ବସିଛି ମୋବାଇଲ ଟାୱାର। ଚାରିକଡ଼ ଘର ଥିବାବେଳେ ଘରକୁ ଲାଗି ଏଭଳି ମୋବାଇଲ ଟାୱାର ନିର୍ମାଣ କରିବାକୁ ଏମାନଙ୍କୁ ପରମିଶନ ଦେଉଛି କିଏ? କୌଣସି ସ୍କୁଲ, ହସ୍ପିଟାଲ କିମ୍ବା ଜନବସତି ବହୁଳ ଅଞ୍ଚଳରେ ମୋବାଇଲ ଟାୱାର ନିର୍ମାଣ ପାଇଁ ବାରଣ ଥିଲେ ମଧ୍ୟ ଏଠି ସବୁ ନିୟମକୁ ଉଲ୍ଲଂଘନ କରିଛନ୍ତି ଟାୱାର କମ୍ପାନୀ କର୍ତ୍ତୃପକ୍ଷ। ସେପଟେ ବିପୁଳ ଟଙ୍କା ପାଇବା ଲୋଭରେ ନିଜ ଜାଗାରେ ଟାୱାର ନିର୍ମାଣ ପାଇଁ ଅନୁମତି ଦେଇ ଅନ୍ୟର ଜୀବନକୁ ବିପଦରେ ପକାଇବାକୁ ବି ପଛାଇ ନାହାନ୍ତି ଜାଗା ମାଲିକ। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ, ଜଟଣୀ ପୋଲିସ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି ବାଲିଛକ ସାହିର ବରିଷ୍ଠ ନାଗରିକମାନେ। ତେବେ ନ୍ୟୁଜ୍ 7 ନଜରକୁ ଏ ଘଟଣା ଆସିବା ପରେ ଆମେ ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇବାରୁ ସେ ଏହା ଉପରେ ପଦକ୍ଷେପ ନେବାକୁ କହିଥିଲେ।
ମୋ ଘର ପାଖରେ ଇଏ ଜିଓ ଟାୱାର ହେଉଛି। ଆଗକୁ ଏ ବିଷୟରେ ଆମେ ବାରମ୍ବାର ଅଭିଯୋଗ କରିଛୁ, ତା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ବର୍ତ୍ତମାନ ଆମେ ଅନସେଫ୍ ଅବସ୍ଥାରେ ଅଛୁ। ତାର ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ।
ମୁଁ ତାକୁ ନୋଟିସ୍ ଦେଇଥିଲି ସେ ବନ୍ଦ କରିବା ପାଇଁ, ସେ ଟାୱାର କନଷ୍ଟ୍ରକ୍ସନଟାକୁ ବନ୍ଦ କରିବା ପାଇଁ ନୋଟିସ୍ ଦେଇଥିଲି। ସେ ଯଦି କରିନାହାନ୍ତି, ତେବେ ତାକୁ ଆମେ ଫୋର୍ସଫୁଲି ଏବେ ଆମେ ବନ୍ଦ କରିବୁ। JCB ଜରିଆରେ ତାକୁ ମାଟି ପକେଇକି ସେ ଖାତ ଗୁଡ଼ା ବନ୍ଦ କରିବୁ।
ଜଟଣୀରେ ଜଗନ୍ନାଥ ଜମିର ମାଲିକାନା ନେଇ ଦୀର୍ଘ ଦିନ ଧରି ବିବାଦ ରହିଛି। ଏହାକୁ ନେଇ ପ୍ରଶାସନ କୌଣସି ନିର୍ମାଣ କାମ କରିବାକୁ ଅନୁମତି ଦେଉନଥିବା ବେଳେ ବାଲିଛକ ସାହିରେ ଏହି ଜାଗା ଉପରେ କେମିତି ମୋବାଇଲ ଟାୱାର ନିର୍ମାଣ ପାଇଁ ଅନୁମତି ଦିଆଯାଇଛି, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଟାୱାର କାମ ବନ୍ଦ କରିବା ସହ ସେହି ଅଞ୍ଚଳରେ ବରିଷ୍ଠ ନାଗରିକମାନଙ୍କୁ ନ୍ୟାୟ ଓ ସୁରକ୍ଷା ପ୍ରଦାନ କରିବାକୁ ଦାବି ହୋଇଛି।
ନୂତନ ମୋବାଇଲ ଟାୱାର ନିର୍ମାଣକୁ ନେଇ ବିପଦରେ ତିନୋଟି ପରିବାର। ଏହି ଟାୱାର ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ସାଧାରଣ ଦାବି ହେଉଛି। ଜଟଣୀ କ୍ୟାମ୍ପସନ୍ ଶିବ ସିଂଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।